ଗତ ଡିସେମ୍ବର 9 ଏବଂ 10 ତାରିଖ 2 ଦିନ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଲଲହଡ଼ାଠାରେ 120ତମ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ତହସିଲଦାର ଶ୍ରୀଯୁକ୍ତ ଲମ୍ବୁଧର ମାରାଣ୍ଡି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସଭାପତି ଅକ୍ଷୟ କୁମାର ପ୍ରଧାନ ଏବଂ ସମ୍ପାଦକ ଶଙ୍କର ପ୍ରତାପ ଦେହୁରୀ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ବାସୁଦେବ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ ଏବଂ ବାର୍ଷିକ କ୍ରୀଡ଼ାର ଆଭିମୁଖ୍ୟ କଥନ କରିଥିଲେ।
ପରମ ପବିତ୍ର ଗରିବ ପଣ୍ଡିତ ଭାରତୀ ଗୋଷ୍ଠୀର
ତହସିଲଦାର ଶ୍ରୀଯୁକ୍ତ ଲମ୍ବୁଧର ମାରାଣ୍ଡି ଖେଳରେ କିପରି ଶିଶୁମାନଙ୍କ ଶରୀର ଗଠନ ଏବଂ ଉତ୍ତମ ଶିକ୍ଷା ମିଳେ ସେ ବିଷୟରେ ଆଲୋକପାତ କରିଥିଲେ।
ଦ୍ୱିତୀୟ ସରସଂଘଚାଳକ ପରମ ପୂଜ୍ୟ ଶ୍ରୀ ଗୁରୁଜୀ, ମଞ୍ଚାସୀନ ଅତିଥି ଅଧିକାରୀ, ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ, ନିଜକୁ ରାଷ୍ଟ୍ର କାର୍ଯ୍ୟରେ ନିୟୋଜିତ କରିଥିବା ମୋର ଆଦରର ସମସ୍ତ ଗୁରୁଜୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଲଲହଡ଼ା ତାର 120ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ପବିତ୍ର ପ୍ରାତଃକାଳରେ ସମସ୍ତ ଶିଶୁ ଭାଇ ଭଉଣୀ ଏକତ୍ରିତ ହୋଇ ଆମେ ଆଜି କ୍ରୀଡ଼ା ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ଆମ କୁନି କୁନି ଶିଶୁ ଭାଇ ଭଉଣୀ, ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆମ ଗହଣରେ ଉପସ୍ଥିତ ରହି ଯେଉଁ ମହାନୁଭାବ ଆଜି କାର୍ଯ୍ୟ ଆରମ୍ଭ କଲେ, ଆଜ୍ଞାଙ୍କର ମୁଁ ପରିଚୟ ରଖୁଛି, ଯାହାକୁ ଆଜି ଆମେ ମୁଖ୍ୟ ଅତିଥି ବି ପାଇଛନ୍ତି।
ସେହିପରି ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ସମ୍ମାନିତ ଅତିଥି ଭାବରେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ସଭାପତି ଅକ୍ଷୟ କୁମାର ପ୍ରଧାନ, ଉପସଭାପତି ମହେଶ୍ୱର ବେହେରା, ସମ୍ପାଦକ ଶଙ୍କର ପ୍ରତାପ ଦେହୁରୀ, ସଦସ୍ୟା ଲକ୍ଷ୍ମୀପ୍ରିୟା ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମଞ୍ଚାସୀନ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ମହୋଦୟ, ମଞ୍ଚାସୀନ ସମସ୍ତ କ୍ରୀଡ଼ା ଶିକ୍ଷକ ବୃନ୍ଦ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏ ଅଞ୍ଚଳର ମୋର ଗୁରୁଜନ ବ୍ୟକ୍ତିବିଶେଷ ଏବଂ ଉପସ୍ଥିତ ମୋର କୁନି କୁନି ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ସଭାକୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ଗୁରୁଜନ ବ୍ୟକ୍ତିବିଶେଷଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। କ୍ରୀଡ଼ା ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆମେ କାହିଁକି ଖେଳୁ? ଆମର ଖେଳିବା ଦ୍ୱାରା ଦେହ ମନ ସୁସ୍ଥ ରହେ, ଶରୀର ମଧ୍ୟ ସୁସ୍ଥ ରହେ। ଗୋଟିଏ ଛାତ୍ର ତାର ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ପ୍ରଥମ ପାହାଡ଼ ଭାବରେ ଠିଆ ହୋଇଥାଏ ଶୃଙ୍ଖଳା। ଯଦି ଆମେ ସେଇ ଶୃଙ୍ଖଳା ଜ୍ଞାନକୁ ସଠିକ ଭାବରେ ଏ ଛାତ୍ର ଜୀବନର ଅଭ୍ୟାସରେ ପରିଣତ କରିପାରିବା, ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଠିଆ ହୋଇପାରିବା। ତେଣୁ ପାଠପଢ଼ା ସହିତ ଖେଳକୁଦ, ବ୍ୟାୟାମର ମଧ୍ୟ ଆବଶ୍ୟକତା ଅଛି।
ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହୋଦୟ ବାସୁଦେବ ଗୁରୁଜୀ ମହୋଦୟ, ଉପସ୍ଥିତ ସମସ୍ତ କୁନି କୁନି ଭାଇ ଭଉଣୀ, ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ମାନେ, ଉପସ୍ଥିତ ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଧନ୍ୟବାଦ ଦେବି ପରିଚାଳନା ସମିତିକୁ, ଶିଶୁ ମନ୍ଦିରର ସମସ୍ତ ବନ୍ଧୁମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ଏବଂ ଖାସ କରି ଆମର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଆମକୁ ଆମନ୍ତ୍ରଣ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ନୁହଁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯେତେବେଳେ ଶିଶୁ ବିଦ୍ୟା ମନ୍ଦିରରେ କରାଯାଉଛି, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ଖେଳକୁଦର କଥା ହଉ, ସେତେବେଳେ ଆମକୁ ଏଠି ଜଡ଼ିତ କରାହେଉଛି। ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆନ୍ତରିକ ସହିତ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି ପରିଚାଳନା ସମିତିକୁ ଏବଂ ସମସ୍ତ ବନ୍ଧୁମାନଙ୍କୁ। ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ତ ଗୁରୁଜୀ ତାଙ୍କ ବକ୍ତବ୍ୟରେ କହୁଥିଲେ, ଏ ଖେଳ କାର୍ଯ୍ୟକ୍ରମ କେବଳ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଏବଂ ମୋ ସୌଭାଗ୍ୟ ମଧ୍ୟ, ମୁଁ ଯେତେବେଳେ ବ୍ଲକର ଅଧ୍ୟକ୍ଷ ଥିଲି ସେତେବେଳେ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲି। ବିଧାୟକ ହେଲା ପରେ 2019 ମସିହାରେ ମଧ୍ୟ ଯୋଗଦାନ କରିଥିଲି। 2 ବର୍ଷ କରୋନା ପାଇଁ କାର୍ଯ୍ୟକ୍ରମ ବନ୍ଦ ଥିଲା, ଏ ବର୍ଷ ଏହି କାର୍ଯ୍ୟକ୍ରମ ହେଇଛି।
अद्य दिवसस्य पञ्चाङ्गम्। अद्य श्रीश्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शीतऋतुः पौषमासस्य कृष्णपक्षः प्रतिपदा तिथिः शुक्रवासरस्य तदनुसारं युगाब्द 24
ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ, ସ୍ୱତନ୍ତ୍ର ବର୍ଗରେ ମୋଟ 160 ଜଣ ଶିଶୁ ଖେଳକୁଦରେ ଅଂଶଗ୍ରହଣ କରିଥିଲେ।
अद्य दिवसः सर्वेषां कृते मङ्गलमय भवतु इति विभोपदानुदिव्ययोः विनम्र प्रार्थना।
ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଯଶୋବନ୍ତ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଶେଷରେ ଗୁରୁମାମାନଙ୍କ ସଙ୍ଗୀତ, ପ୍ରଧାନ ଗୁରୁଜୀମାନଙ୍କ 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ସଙ୍ଗୀତ ପ୍ରବାଧନରେ ପ୍ରଥମ ସ୍ଥାନ ଛବିରାଣୀ ପ୍ରଧାନ, ଦ୍ୱିତୀୟ ସ୍ଥାନ ଜଲି ସାହୁ ଏବଂ ତୃତୀୟ ସ୍ଥାନ ସନ୍ଧ୍ୟାରାଣୀ ଦେହୁରୀ।
ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ବିନୋଦ ସାହୁ, ଦ୍ୱିତୀୟ ସ୍ଥାନ ପ୍ରଦୀପ ସାହୁ ଏବଂ ତୃତୀୟ ସ୍ଥାନ ଯଶବନ୍ତ ସାହୁ ପ୍ରାପ୍ତ ହୋଇଥିଲେ। ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଅଭିଭାବକ ଏବଂ ଶିଶୁକର୍ମ ପରିଚାଳିତ ହୋଇଥିଲା। ସଙ୍ଗୀତ ପ୍ରବାଧନରେ ପ୍ରଥମ ସ୍ଥାନ ଛବିରାଣୀ ପ୍ରଧାନ, ଦ୍ୱିତୀୟ ସ୍ଥାନ ଜଲି ସାହୁ ଏବଂ ତୃତୀୟ ସ୍ଥାନ ସନ୍ଧ୍ୟାରାଣୀ ଦେହୁରୀ। ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ବିନୋଦ ସାହୁ, ଦ୍ୱିତୀୟ ସ୍ଥାନ ପ୍ରଦୀପ ସାହୁ ଏବଂ ତୃତୀୟ ସ୍ଥାନ ଯଶବନ୍ତ ସାହୁ ପ୍ରାପ୍ତ ହୋଇଥିଲେ। ଶିଶୁବର୍ଗ, ବାଲବର୍ଗ, କିଶୋର ବର୍ଗ, ସ୍ୱତନ୍ତ୍ର ବର୍ଗରେ ମୋଟ 160 ଜଣ ଶିଶୁ ଖେଳକୁଦରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଯଶବନ୍ତ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଶେଷରେ ଗୁରୁମାମାନଙ୍କ ସଙ୍ଗୀତ, ପ୍ରଧାନ ଗୁରୁଜୀମାନଙ୍କ 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ସଙ୍ଗୀତ ପ୍ରବାଧନରେ ପ୍ରଥମ ସ୍ଥାନ ଛବିରାଣୀ ପ୍ରଧାନ, ଦ୍ୱିତୀୟ ସ୍ଥାନ ଜଲି ସାହୁ ଏବଂ ତୃତୀୟ ସ୍ଥାନ ସନ୍ଧ୍ୟାରାଣୀ ଦେହୁରୀ। ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ବିନୋଦ ସାହୁ, ଦ୍ୱିତୀୟ ସ୍ଥାନ ପ୍ରଦୀପ ସାହୁ ଏବଂ ତୃତୀୟ ସ୍ଥାନ ଯଶବନ୍ତ ସାହୁ ପ୍ରାପ୍ତ ହୋଇଥିଲେ। ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଅଭିଭାବକ ଏବଂ ଶିଶୁକର୍ମ ପରିଚାଳିତ ହୋଇଥିଲା। Bureau report, RN Odia news,